ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି ହେଉଛି ବିଶ୍ୱ ଶିକ୍ଷକ ଦିବସ। ଏହି ଶିକ୍ଷକ ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ନିକିରାଇ ମହାବୀର ସରକାରୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ମହୋଦୟଙ୍କୁ କେନ୍ଦ୍ରାପଡ଼ା KYJ ପକ୍ଷରୁ ଏକ ଦାମୀ କଲମ ସହିତ ଅନ୍ୟାନ୍ୟ ସାମଗ୍ରୀ ଦେଇ ସମାଜ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସୋମନାଥ ସାହୁଙ୍କ ସହିତ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ତାଙ୍କୁ ପୁରସ୍କୃତ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ସାହୁ କ'ଣ ମନ୍ତବ୍ୟ ରଖୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ନମସ୍କାର। ଆଜି ହେଉଛି ବିଶ୍ୱ ଶିକ୍ଷକ ଦିବସ। ଆଜି ମୋ ପାଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଅତ୍ୟନ୍ତ ଦରଦୀ ଏବଂ ଜ୍ଞାନୀ ଶିକ୍ଷକ ତଥା ସମାଜସେବୀ ଓ ପ୍ରକୃତିବନ୍ଧୁ ପୁରସ୍କାର ମଧ୍ୟ ପାଇଛନ୍ତି। ଆଜି ସେ ରାଜନଗରରୁ ରାଜନଗର DFOଙ୍କ ଠାରୁ ପ୍ରକୃତିବନ୍ଧୁ ପୁରସ୍କାର ଗ୍ରହଣ କରି ବା ଆସିବା ଅବସରରେ ଆମେ ସାମ୍ବାଦିକମାନଙ୍କ ପକ୍ଷରୁ ତାଙ୍କୁ ଏକ କଲମ ଦେଇ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଧନ୍ୟବାଦ।
ଆଜି ଆମର ଯେଉଁ ଥିଲା ବନ୍ୟ ସଂରକ୍ଷଣ ସପ୍ତାହ, ଆଜି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଯେଉଁ ଆମର DFR ଅଛନ୍ତି, ଆଜି ତାଙ୍କ ତରଫରୁ, ରାଜ୍ୟ ସରକାର ତରଫରୁ ଆଜି ଆମେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଲୁ। ଆଉ ଟଙ୍କା ମଧ୍ୟ 10,000 ମୁଁ ଚେକ୍ ମାଧ୍ୟମରେ ମାନ୍ୟବର ଜିଲ୍ଲାପାଳଙ୍କ ସ୍ୱୀକୃତି କ୍ରମେ ଆଜି ଆମେ ଗ୍ରହଣ କରିଛୁ। ଏବଂ ମୁଁ ଆସିଲା ବେଳେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ସୁନାମଧନ୍ୟ ଯେ ସମାଜର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଅଛନ୍ତି, ସେ ଆଜି ମୁଁ ଯେତେ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ଆଜି ଚଳଚଞ୍ଚଳ ଅଛି, ତେଣୁ ଘରକୁ ଯାଉଛି, ତେଣୁ ସେ ଆଜି ଅଟକେଇକିରି ମୋତେ ଆଜି ବିଶ୍ୱ ଶିକ୍ଷକ ଦିବସ ହିସାବ ପାଇଁ ମୋତେ ଆଜି ଗୋଟେ 250 ଟଙ୍କିଆ ଗୋଟେ ପେନ୍ ପ୍ରଦାନ କରିଛନ୍ତି। ତେଣୁ ମୁଁ ତାଙ୍କ ଚରଣ ତଳେ କୋଟି ପ୍ରଣାମ କରୁଛି। ଯେଉଁ ଏହାକୁ ନେଇ ପେନ୍ ମୁଁ ନିଶ୍ଚିତ ରଖିବି। ଯେ ସେ ସାମ୍ବାଦିକତା ଯେଉଁ କାମ କରୁଛନ୍ତି, ସାମ୍ବାଦିକତା ବର୍ତ୍ତି ନୁହେଁ, ସେଥିରୁ ସିଏ ଯେଉଁ ଅନ୍ୱେଷଣ କାର୍ଯ୍ୟରେ ଆଜି ମୋତେ ସମ୍ମାନିତ କରିଛନ୍ତି। ମୁଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପତ୍ରକାର, ସମସ୍ତ ଭିଜୁଆଲ ୱେବ୍ ଚ୍ୟାନେଲ୍ ସାମ୍ବାଦିକମାନଙ୍କ ଚରଣ କୋଟି କୋଟି ପ୍ରଣାମ କରି ତାଙ୍କର ସାଦରରେ ଗ୍ରହଣ ଦେଇଥିବା, ମୋତେ ପ୍ରଦାନ କରିଥିବା ବିଭିନ୍ନ ଯେଉଁ ଆଜି ବିଶ୍ୱ ଶିକ୍ଷକ ଦିବସ ହିସାବ ଯେଉଁ ମୋତେ କିଛି ସାମଗ୍ରୀ ଦେଇଛନ୍ତି, ପେନ୍ ପାଖରୁ ଆରମ୍ଭ କରି ବିଭିନ୍ନ ଲିଖିତ ସାମଗ୍ରୀ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ଚରଣ ତଳେ କୋଟି ପ୍ରଣାମ କରି ତାଙ୍କର ଜିନିଷ ମୁଁ ଗ୍ରହଣ କରୁଛି।